ସତ ହେଉଛି ଜୟନାରାୟଣଙ୍କ ଭବିଷ୍ୟବାଣୀ। ଜଣେ ପରେ ଜଣେ ପଦ୍ମ ପୋଖରୀକୁ ଲମ୍ଫ ଦେଉଛନ୍ତି। ପଦ୍ମ ଧରି ଶଙ୍ଖ ଭିତରେ ଥିବା ଗୁମର ଖୋଲୁଛନ୍ତି। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଶଙ୍ଖ ଘର କଳି। ସବୁଜ ଛାଡ଼ି ନେତା ଏବେ ନାରଙ୍ଗୀ ମୁହାଁ। ଚର୍ଚ୍ଚା ହେଲାଣି 29କୁ ଆଉ ନଥିବ ବିଜେଡି। ଜଣକ ପରେ ଜଣେ ବିଜେଡି ନେତାଙ୍କ ମୁଖା ଖୋଲୁଛି। ସରକାରରେ ଥାଇ ପାୱାର ବ୍ୟବହାରରେ ବନ୍ଦ ରଖିଥିଲେ କର୍ମୀଙ୍କ ମୁହଁ। କ୍ଷମତା ଗଲା, ସବୁ କର୍ମୀଙ୍କର ମୁହଁ ଖୋଲିଲା। ଶଙ୍ଖ ଭିତରର ଫାଟ ଜଳଜଳ ହୋଇ ରାଜ୍ୟବାସୀଙ୍କୁ ଦେଖାଗଲାଣି। ସବୁକିଛି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଦିନ ଯେତେ ଗଡ଼ୁଛି, ଜଣେ ପରେ ଜଣେ କର୍ମୀଙ୍କ ଗଣମାଧ୍ୟମ ସାମ୍ନାରେ ଦେଉଥିବା ବୟାନ ସମସ୍ତଙ୍କୁ ଆଚମ୍ବିତ କରୁଛି। ଦେଖାଯାଉଛି ଜୟନାରାୟଣଙ୍କ ବୟାନ ସତ ହେବାରେ ଲାଗିଛି। ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦଙ୍କ ଦଳ ଛାଡ଼ିବା ପରେ ବିସ୍ଫୋରକ ମତ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ଜୟନାରାୟଣ ମିଶ୍ରଙ୍କ ମତ ଥିଲା ଯେ 29 ପର୍ଯ୍ୟନ୍ତ ତିଷ୍ଠିବନି ବିଜେଡି। ବିଜେଡିର ଆୟୁଷ ବହୁତ କ୍ଷୀଣ। ଦଳରେ ଦେଖାଦେଇଛି ନେତୃତ୍ୱ ସଙ୍କଟ। ବିଜେଡିର ପ୍ରତି ନେତା ଏବେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ। ଆମ ସହ ଯୋଗାଯୋଗ ବେଳେ ବହୁତ ନେତା ଦଳର ସ୍ଥିତିକୁ ଦେଖି ନିଜ ଭବିଷ୍ୟତ ଲାଗି ଚିନ୍ତାରେ ପଡ଼ିଥିବା କଥା କହୁଛନ୍ତି। ବିଜେଡିରେ ନେତୃତ୍ୱ ସଙ୍କଟ ଦେଖାଦେଇଛି। ଦଳକୁ କିଏ ଲିଡ୍ କରିବ, କିଏ ନେତୃତ୍ୱ ନେବ, ଏହାକୁ ନେଇ ବିଜେଡି ନେତାମାନେ ଚିନ୍ତିତ। ବିଜେଡିର ଅସ୍ତିତ୍ୱ ପ୍ରତି ସନ୍ଦେହ ଜାତ ହେଉଥିବା କହିଥିଲେ ଶ୍ରୀ ମିଶ୍ର। ନବୀନ ବାବୁ ତାଙ୍କ ନେତା, କିନ୍ତୁ ମୁଖ୍ୟମନ୍ତ୍ରୀ ଆସନ ପାଣ୍ଡିଆନଙ୍କୁ ଲିଜ୍ରେ ଦେଇଦେଇଥିଲେ, ସେଥିପାଇଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସେ କହିଥିଲେ। ଏହାସହ ଯାଜପୁର ସାଂସଦ ରବୀନ୍ଦ୍ର ବେହେରାଙ୍କ ବୟାନ ଆଉ ଜଣେ ବିଜେଡି କର୍ମୀ ପଦ୍ମ ଧରିବାର ସମ୍ଭାବନାକୁ ଦ୍ୱିଗୁଣିତ କରିଛି। ଇଙ୍ଗିତ ହେଉଥିଲା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ କଥା। ଯାଜପୁର ସାଂସଦଙ୍କ ମନ୍ତବ୍ୟ ଯେ ଯାଜପୁରରୁ ଆରମ୍ଭ ହୋଇ ସାରା ରାଜ୍ୟରୁ ସଫା ହେବ ବିଜୁ ଜନତା ଦଳ। 2029 ନିର୍ବାଚନ ବେଳକୁ ବିଜେଡି ଦଳ ରହିବ ନାହିଁ। ଜଣେ ଜଣେ ବିଜେଡିରୁ ଖସି ବିଜେପି ଟ୍ରାକ୍ରେ ରହିଥିବା କହିଛନ୍ତି ସାଂସଦ ରବୀନ୍ଦ୍ର ବେହେରା। ତେବେ କେଉଁଠି ନା କେଉଁଠି ସୁନନ୍ଦା ଧରିବେ ପଦ୍ମ ଚର୍ଚ୍ଚାକୁ ଖୋରାକ ଯୋଗାଉଥିଲା ନିଶ୍ଚୟ। ଏହି ବାକ୍ୟବାଣ ସିଧାସଳଖ ବରି ଆଡ଼କୁ ଆକର୍ଷିତ ହେଉଛି ବୋଲି ଆଲୋଚନା ହେଉଥିବା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସୁନନ୍ଦା। ଯାହା ସଭିଙ୍କ ମନରେ ଆଶଙ୍କା ତିଆରି କରିଥିଲା, ତାହା ସତ ପ୍ରମାଣିତ ହୋଇଛି। ବିଜେପି ରାଜ୍ୟ ମୁଖ୍ୟାଳୟରେ ବରିଷ୍ଠ ବିଜେପି ନେତାଙ୍କ ଉପସ୍ଥିତିରେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି ସୁନନ୍ଦା। 2019ରେ ବିଜେଡି ଟିକେଟରେ ବରୀରୁ ବିଧାୟିକା ହୋଇଥିଲେ ସୁନନ୍ଦା ଦାସ। ତେବେ ଏହାପରେ ଅକ୍ଟୋବର 29 ତାରିଖରେ ସୁନନ୍ଦା ଦାସ ବିଜେଡିରୁ ଇସ୍ତଫା ଦେଇଥିଲେ। ଦଳୀୟ କାର୍ଯ୍ୟକ୍ରମରେ କୋଣଠେସା କରାଯିବା ସହ ଦଳ ତାଙ୍କୁ ଅଣଦେଖା କରିଥିବାରୁ ବାଧ୍ୟ ହୋଇ ବିଜେଡି ଛାଡ଼ିଥିବା କହିଥିଲେ ସୁନନ୍ଦା ଦାସ। ବିଜେଡି ଛାଡ଼ିବା ପରେ ସୁନନ୍ଦା ଦାସ ବିଜେଡି ଦଳ ଭିତରେ ଅନେକ ଗୁମର ଖୋଲିଥିଲେ। କିନ୍ତୁ ଏବେ ବିଜେପି ନେତାମାନଙ୍କ ଭବିଷ୍ୟବାଣୀ ବାସ୍ତବ ରୂପ ନେଉଥିବା ଦେଖାଯାଉଛି। ପଦ୍ମପୋଖରୀ ଭର୍ତ୍ତି ହେଉଥିବା ବେଳେ ଶଙ୍ଖ ମହଲ ଖାଁ ଖାଁ ଲାଗୁଛି। ତେବେ କୁହାଯାଉଛି, ଆଗକୁ ବିଜେଡି ବିଜେପିରେ ବିଲୀନ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।